Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନର ସେକେଣ୍ଡ ଏକ୍ସରସାଇଜ୍, ଏକ୍ସରସାଇଜ୍ 5ର ବି। ଦେଖ, ଲାଷ୍ଟ ଭିଡ଼ିଓରେ ଆମେ ଏହାର ବେସିକ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏକ୍ସରସାଇଜ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଆମେ ଟି ଦେବା, ତ ସେହିପରି ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖିବା। ବୁଝିପାରୁଛ? ତାହେଲେ ଦେଖ, ଏଠି 1 ନମ୍ବର କ'ଣ ଦେଇଛି? ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହିତ ସମାନ ବୋଲି କହିଛି। ତ ଏଠି ଆନ୍ସର କ'ଣ ହେବ? ଭୁଲ ହେବ। କାହିଁକି? ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ତଥ୍ୟାବଳୀର ମଧ୍ୟମା ଏବଂ ମାଧ୍ୟମାନ ସମାନ ହେବ ନାହିଁ। କେତୋଟି କ୍ଷେତ୍ରରେ ସମାନ ହେବ ଆଉ କେତୋଟି କ୍ଷେତ୍ରରେ ସମାନ ହେବ ନାହିଁ। ତ ଆକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମନେକର ଦେଖ, ମୁଁ କିଛି ଲବ୍ଧାଙ୍କ ନେବି, 1, 2, 3, 4, 5। ବୁଝିପାରୁଛ? ତାହେଲେ ଦେଖ, ଏଠାରେ ପ୍ରଥମେ ଆମେ ମଧ୍ୟମା ବାହାର କରିବା। ତ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 5। ମାନେ ଏଠି ଏନ୍ ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଛେ କ'ଣ, ଯଦି ଏନ୍ ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ଏଠି କ'ଣ ମଧ୍ୟମାର ଫର୍ମୁଲା ହେଉଛି କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି କେତେ? 5। ମାନେ 5 ପ୍ଲସ୍ 1 ବାଇ 2 ମାନେ କ'ଣ? 6 ବାଇ 2 ମାନେ କେତେ ଆସିଲା? 3। ମାନେ ଆମେ ଦେଖିବା କ'ଣ, ତୃତୀୟତମ ସ୍ଥାନରେ କ'ଣ ଅଛି ଆମର? ଏଠି 3 ଅଛି। ତାହେଲେ ଏଠି ମଧ୍ୟମା ହେଉଛି କେତେ? 3। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଆମେ ଜାଣିଦେଲେ ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ କେତେ? 3 ଆସିଲା। ତ ବର୍ତ୍ତମାନ ଦେଖ, ଏଇ ଲବ୍ଧାଙ୍କର ଆମେ ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନ ମାନେ ଆମେ କ'ଣ ପଢ଼ିଥିଲେ? ତ ଏଠି ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନ ମାନେ କ'ଣ ହେବ? ସବୁ ମିଶେଇବା ଆମେ, 1 plus 2 plus 3 plus 4 plus 5 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା ମୋଟ କେତେ? 5। ତ ଆମେ 5 ଲେଖିବା। ତାହେଲେ ଏଠି କ'ଣ ହେବ? 5 4 9, 9 3 12, 12 2 14, 14 1 15। ତ 15 ବାଇ 5। ତ ଏଠି କେତେ ଆସିଲା? 3 ଆସିଲା। ତ ଦେଖ, ଏ କ୍ଷେତ୍ରରେ କ'ଣ ହେଲା? ମଧ୍ୟମା ଆଉ ମାଧ୍ୟମାନ କ'ଣ ସମାନ ଆସିଲା। ଏଠି ମଧ୍ୟ 3 ଆସିଲା, ଏଠି ମଧ୍ୟ କ'ଣ 3 ହିଁ ଆସିଲା। ତ ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ତ ଦେଖ, ତୁମକୁ ବୁଝିବା ପାଇଁ ବୋଲି ଏସବୁ ମୁଁ କହୁଛି। ଦେଖ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 2, 3, 4, 7, 8 ନିଆଗଲା। ତ ବର୍ତ୍ତମାନ ଦେଖ, ଏଠାରେ ମଧ୍ୟମା ବାହାର କରିବା। ତ ମଧ୍ୟମା ଏମ୍ ଡି କ'ଣ ହେବ? ଆମର କ'ଣ ମଝି ସ୍ଥାନରେ କ'ଣ ଅଛି ବା ମଧ୍ୟମ ସ୍ଥାନରେ ଅଛି 4। ତ 4 ମୁଁ ଡାଇରେକ୍ଟ ଲେଖିଦେଉଛି। ନେକ୍ସଟ ଦେଖ, ଏଠି କ'ଣ ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନ କ'ଣ ହେବ? ସବୁ ମିଶାଇବା, 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 8 ବାଇ କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 5, ତ ଆମେ ଲେଖିବା 5। ତ ତାହେଲେ ଦେଖ, ସବୁ ମିଶାଇବା, 3 2 5, 5 4 9, 9 7 16, 16 8 କେତେ? 24। ତ 24 ବାଇ 5 ଆସିଲା। ତ ଦେଖ, ତାହେଲେ ଯଦି ଆକୁ ଆମେ କ୍ୟାନସେଲ୍ କରିବା, ତାହେଲେ କେତେ ହେବ? 5 20 ହେବ। ନେକ୍ସଟ ଦଶମିକ ପଡ଼ିଲା, ତାହେଲେ କ'ଣ 5 ଅଷ୍ଟା 40। ତ ଏଠି କେତେ ଆସୁଛି ମଧ୍ୟମାନ? 4.8। ଦେଖ, ଏଠାରେ ମଧ୍ୟମା 4 ଆସିଲା ଆଉ ମାଧ୍ୟମାନ କେତେ ଆସିଲା? 4.8 ଆସିଲା। ତ ତାହେଲେ ଏଠି ଭୁଲ ହେଲା ନାହିଁ? ତ ଆମର କ୍ୱେଶ୍ଚନରେ କ'ଣ ଏଠି ମଧ୍ୟମା ଆଉ ମାଧ୍ୟମାନ ସବୁ କ୍ଷେତ୍ରରେ ସମାନ ବୋଲି କହିଲା, ତ ସବୁ କ୍ଷେତ୍ରରେ ସମାନ ଆସୁନାହିଁ। ତ ତାହେଲେ କ'ଣ ଏଠି 1 ନମ୍ବର ହେଉଛି କ'ଣ ଭୁଲ ବା କ'ଣ ଆମେ ଲେଖିବା ଫଲ୍ସ ଲେଖିବା, ଏଫ୍ ଲେଖିବା। ବୁଝିପାରୁଛ ନା? ତ ନେକ୍ସଟ ଆମେ ଦେଖିବା 2 ନମ୍ବର। ତ ଦେଖ, ଏଠି କ'ଣ ଅଛି? ବଡ଼ରୁ ସାନ କ୍ରମାନୁସାରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ ବୋଲି କହିଛି। ଦେଖ, ଏଠି କ'ଣ ଦେଇଛି? ବଡ଼ରୁ ସାନ କ୍ରମାନୁସାରେ 13ଟି ଲବ୍ଧାଙ୍କ ଅଛି। ତ ମନେକର ଦେଖ, ଆମେ ନେଇଯିବା ହେଲା, 13ଟି ଲବ୍ଧାଙ୍କ କହିଛି। ତ 13 ବଡ଼ରୁ ସାନ କହିଲା, ତ 13, 12, 11, 10, ସେମିତି ଆମେ କ'ଣ 1 ପର୍ଯ୍ୟନ୍ତ ନେଇଯିବା। ବୁଝା ପଡ଼ୁଛି ନା? ତାହେଲେ ଏଠି ଦେଖ, ଆମେ ମଧ୍ୟମା ବାହାର କରିବା। ତ ମଧ୍ୟମା ମାନେ ଦେଖ, ଏଠାରେ କେତୋଟି ଲବ୍ଧାଙ୍କ ଅଛି? 13ଟି ଲବ୍ଧାଙ୍କ ଅଛି। ମାନେ କ'ଣ ଏଠି 13 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଥିଲେ ଆମେ ମଧ୍ୟମା ଜାଣିଛେ। ତ ଏଠି ଏମ୍ ଡି କ'ଣ ହେବ ହେଲେ ଏନ୍ ପ୍ଲସ୍ 1 ବାଇ 2 ହେବ ନା ନାହିଁ? ତାହେଲେ ଏଠି ଏନ୍ ମାନେ କ'ଣ? 13। ତାହେଲେ 13 ପ୍ଲସ୍ 1 କେତେ? 14। ତ 14 ବାଇ 2 ମାନେ କେତେ ଆସିଲା? 7 ଆସିଲା। ତାହେଲେ ଏଠି ଆନ୍ସର ଠିକ୍ ହେବ। ଦେଖ, ଆମର କ'ଣ ଦେଇଛି? 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ। ତ ଏଠି କେତେ ଆସିଲା? 7 ଆସିଲା। ମାନେ ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ କ'ଣ ରହିଥିବ? 7 ରହିଥିବ ନା ନାହିଁ? ତ ଏଠି ଆନ୍ସର କ'ଣ ହେବ ହେଲେ 7। ତ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ ହେବ, ତ ଆନ୍ସର ଠିକ୍ ଅଛି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ ବୋଲି କହିଛି। ତ ଏଠି ଆନ୍ସର ଭୁଲ ହେବ। କାହିଁକି? ଦେଖ, ମନେକର ମୁଁ ଏକ୍ଜାମ୍ପଲ୍ ନେବି 1।
2, 3, 4, 5। ବୁଝିପାରୁଛ? ତାହେଲେ ଏ କ୍ଷେତ୍ରରେ ମଧ୍ୟମା କ'ଣ ହେବ? ଏଠି ମଧ୍ୟମା 3 ହେବ। ବୁଝିବା ପଡ଼ୁଛି ନା? ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା କ'ଣ? ଏଠି ଅଯୁଗ୍ମ ନେଲି, ମାନେ ମୁଁ ପାଞ୍ଚଟି ଲବ୍ଧାଙ୍କ ନେଲି, ତ ଏଠି 5 ହେଉଛି ଅଯୁଗ୍ମ। ତାହେଲେ କ'ଣ n plus 1 by 2 କରିବା। ତାହେଲେ 5 plus 1 by 2 କଲେ କେତେ ଆସୁଛି? 6 ବାଇ 2, ତ 3 ଆସୁଛି, ମାନେ ତୃତୀୟତମ ସ୍ଥାନରେ ଆମର 3 ରହୁଛି, ତ ମଧ୍ୟମା 3। କିନ୍ତୁ ଦେଖ, ମୁଁ କିଛି ଲବ୍ଧାଙ୍କ ନେବି କ'ଣ? 1, 2, 3, 4, 5, 6 ନେଲି। ମୁଁ ଏଠି ଛଅଟି ଲବ୍ଧାଙ୍କ ନେଲି, ମାନେ ଏଠି କ'ଣ ହେଲା? ଏନ୍ ଏକ ଯୁଗ୍ମ ସଂଖ୍ୟା ହେଲା। ତ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ଥିଲେ ଆମର କ'ଣ ମଧ୍ୟମାର ଫର୍ମୁଲା ହେଉଛି କ'ଣ? ମଧ୍ୟମା ଇକ୍ୱାଲ୍ କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ ଟୁ କରିବା। ତାହେଲେ ଏଠି ଏନ୍ ମାନେ କେତେ? 6। ତ 6 ବାଇ 2 ମାନେ କ'ଣ? 3। ତ ତୃତୀୟତମ ସ୍ଥାନ। ସେମିତି ଏଠି କ'ଣ ଏନ୍ ବାଇ ଟୁ ମାନେ 6 ବାଇ 2 3, 3 ପ୍ଲସ୍ 1 କେତେ? 4। ତ ଚତୁର୍ଥତମ ସ୍ଥାନ ବାଇ 2 କରିବା। ତାହେଲେ ତୃତୀୟତମ ସ୍ଥାନରେ କ'ଣ ଅଛି? 3 ଅଛି। ତ ସେହିପରି କ'ଣ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 4 ଅଛି, ବାଇ 2। ତ 4 3 କେତେ? 7। ତ 7 ବାଇ 2 ମାନେ କେତେ ଆସୁଛି? 3.5। ବୁଝା ପଡ଼ୁଛି ନା? ତାହେଲେ ଏଠି କେତେ ଆସିଲା? 3.5। ତ ଦେଖ, ଏ ଯେଉଁ 3.5ଟା ଏ ଲବ୍ଧାଙ୍କ ଭିତରେ ଅଛି କି? ଲବ୍ଧାଙ୍କ ଭିତରେ ନାହିଁ। କିନ୍ତୁ ଆମର କ୍ୱେଶ୍ଚନଟା କ'ଣ? ତଥ୍ୟାବଳୀର ମଧ୍ୟମା ସର୍ବଦା ସବୁବେଳେ ଏକ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ହିଁ ଗୋଟିଏ ବୋଲି କହିଛି। କିନ୍ତୁ ଏଠି ଗୋଟିଏ ଆସିଲା କି? ତ ଏଇ ଯେଉଁ 3.5ଟା ଭିତରେ ନାହିଁ, ତେଣୁକରି କ'ଣ ହେବ? ଏଠି ଆନ୍ସର ଭୁଲ ହେବ। ତ ଆମେ ଏଫ୍ ଲେଖିଦେବା। ବୁଝା ପଡ଼ିଲା? ତ ଯେଉଁ 2 ନମ୍ବରଟା ଆମର ଠିକ୍ ଆସିଲା, ତ ଏଟା ଟି। ତ ନେକ୍ସଟ ଆମେ ଦେଖ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ କରିବା ଏକର 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15 ବୋଲି କହିଛି। ତ ଏଠି ଆନ୍ସର ଭୁଲ ହେବ। କାହିଁକି? ଦେଖ, 30ଟି ଲବ୍ଧାଙ୍କ କହିଲା, କିନ୍ତୁ ସେ ଲବ୍ଧାଙ୍କ ଗୁଡ଼ାକ କ'ଣ ଆମେ ମନଇଚ୍ଛା ନେଇପାରିବା। ମନେକର ଦେଖ, ଆମେ ନେବା କ'ଣ 1, 2, 3, 7, 8, ଏମିତି ଆମେ କ'ଣ ମନଇଚ୍ଛା ଆମେ 30ଟା ଲବ୍ଧାଙ୍କ ଆମେ ନେବା। ତାହେଲେ କ'ଣ ମଧ୍ୟମା କେବେ 15 ହେବ କି? କେବେ ହେଲେ ମଧ୍ୟ 15 ହେବ ନାହିଁ। ବୁଝା ପଡ଼ୁଛି ନା? ତ ମନେକର ଦେଖ, ମୁଁ ନେଲି କ'ଣ 2, 4 ହେଲା 7, 12, ଏମିତି ମନଇଚ୍ଛା ମୁଁ କ'ଣ ଲବ୍ଧାଙ୍କ ଗୁଡ଼ାକ ନେଲି। ତାହେଲେ କ'ଣ ମଧ୍ୟମା କେବେ ହେଲେ ମଧ୍ୟ 15 ଆସିବ ନାହିଁ। ବୁଝା ପଡ଼ୁଛି ନା? ତ ସେ କହିନି ଯେ କ'ଣ ଏଠି ପୁରା କ୍ରମାନ୍ୱୟରେ ପୁରା 1ରୁ 30 ପର୍ଯ୍ୟନ୍ତ ଲବ୍ଧାଙ୍କ ବୋଲି ସେ କିଛି କହିନି। ତାହେଲେ କ'ଣ ସବୁ କ୍ଷେତ୍ରରେ ମଧ୍ୟମା କ'ଣ 15 ଆସିବ ନାହିଁ। ବୁଝା ପଡ଼ୁଛି? ତାହେଲେ ଏଠି ଆନ୍ସର କ'ଣ ହେବ? ଭୁଲ ହେବ। ତ ଆମେ ଲେଖିଦେବା ଏଫ୍। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏଠି ଦେଇଛି 5, 8, 3, 7, 11, 27, 16, ଏହି ତଥ୍ୟାବଳୀର ମଧ୍ୟମା 8 ବୋଲି କହିଛି। ତ ଏଇଟା ବାହାର କରିବା। ଦେଖ, ଆମେ ପ୍ରଥମେ କ'ଣ କରିବା? ଏହାକୁ ଆମେ କ'ଣ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଅନୁସାରେ ଆମେ ସଜେଇ ଦେବା। ତାହେଲେ ଦେଖ, ପ୍ରଥମେ ଛୋଟ କ'ଣ ଅଛି? ଏଠି 3 ଅଛି। ନେକ୍ସଟ 5, ନେକ୍ସଟ କ'ଣ ଏ ସରି 7 ଅଛି, 7, 8, ନେକ୍ସଟ ଅଛି 11, ନେକ୍ସଟ 16 ଆଉ 27। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଦେଖ, ଏଠାରେ ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, 7। ମାନେ ଏଠି ଏନ୍ ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା ଆସିଲା। ତାହେଲେ ଏଠି ମଧ୍ୟମା ଇକ୍ୱାଲ୍ ଟୁ କ'ଣ ହେବ? N plus 1 by 2। ଅଯୁଗ୍ମ ଥିଲେ କ'ଣ ଆମେ ଫର୍ମୁଲା ପକାଇବା? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତାହେଲେ ଏଠି ଏନ୍ ମାନେ କେତେ? 7। ତ 7 ପ୍ଲସ୍ 1 କେତେ? 8। ତ 8 ବାଇ 2 କେତେ? 4। ମାନେ ଚତୁର୍ଥତମ ସ୍ଥାନ ଆସିଲା। ତ ଏଠି ଚତୁର୍ଥତମ ସ୍ଥାନରେ କ'ଣ ଅଛି ଦେଖ, 1, 2, 3, 4। ତ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 8 ଅଛି। ତ ମଧ୍ୟମା 8 ଆସିଲା। ତାହେଲେ ଏଠି ଆନ୍ସର କ'ଣ ହେବ? ଠିକ୍ ହେବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖ ଏକର ବି ନମ୍ବର ଦେଖିବା। ତ ବର୍ତ୍ତମାନ ଆମେ କରିବା ଏକର ବିର ଏ ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ତ ଏ ନମ୍ବର କ'ଣ ଦେଇଛି? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ବୋଲି କହିଛି। ତ ଦେଖ, ଏଠି କ'ଣ ପ୍ରଥମ 9 ଗୋଟି ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, 5, 6, 7, 8, 9। ବୁଝିପାରୁଛ? ତାହେଲେ ତାର ମଧ୍ୟମା ବାହାର କରିବା। ତ ଏଠି ଲବ୍ଧାଙ୍କ ସଂଖ୍ୟା ବା ଏଠି ଏନ୍ ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମା କ'ଣ ହେବ? ଏନ୍ ପ୍ଲସ୍ 1 ବାଇ ଟୁ ତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି କ'ଣ? 9। ତାହେଲେ 9 ପ୍ଲସ୍ 1 ବାଇ 2 ମାନେ କେତେ? 10 ବାଇ 2। ତ କେତେ ଆସିଲା? 5, ମାନେ ପଞ୍ଚମତମ ସ୍ଥାନ ଆସିଲା। ତ ପଞ୍ଚମତମ ସ୍ଥାନରେ କ'ଣ ଅଛି? 5 ଅଛି। ତାହେଲେ ଏଠି କ'ଣ ମଧ୍ୟମା ଏଠାରେ ଏମ୍ ଡି ଇକ୍ୱାଲ୍ ଟୁ କେତେ? 5। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ବୋଲି କହିଛି। ତ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ମାନେ ଦେଖ, ଏଠାରେ ମୌଳିକ ସଂଖ୍ୟା କ'ଣ କ'ଣ? 2, ନେକ୍ସଟ 23, ନେକ୍ସଟ କ'ଣ 29। ତାହେଲେ ଦେଖ, ଏଠି 10ଟି ମୌଳିକ ସଂଖ୍ୟାମାନଙ୍କର ମଧ୍ୟମା ଆମେ ବାହାର କରିବା। ତ ଏଠି ଦେଖ, ଏଠାରେ ଏନ୍ ହେଉଛି କ'ଣ ଯୁଗ୍ମ ସଂଖ୍ୟା ନା ନାହିଁ? ତ ଏଠି କ'ଣ 10ଟି ଲବ୍ଧାଙ୍କ ଅଛି। ତାହେଲେ ଏଠି ମଧ୍ୟମା କ'ଣ ହେବ? ମଧ୍ୟମା ଇକ୍ୱାଲ୍ ଟୁ ଏନ୍ ବାଇ ଟୁ ତମ ସ୍ଥାନ ପ୍ଲସ୍ N by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ୍ ବାଇ 2। ତାହେଲେ ଏଠି ଏନ୍ ମାନେ କ'ଣ? ଏଠି 10ଟି ଲବ୍ଧାଙ୍କ ଅଛି, ତାହେଲେ ଆମେ କ'ଣ ଲେଖିବା? 10 ବାଇ 2 ମାନେ କେତେ? 5। ତ ପଞ୍ଚମତମ ସ୍ଥାନ ପ୍ଲସ୍ ଏଠି ଏନ୍ ବାଇ 2 ମାନେ 10 ବାଇ 2 5, 5 ପ୍ଲସ୍ 1 6, ମାନେ କ'ଣ ଷଷ୍ଠତମ ସ୍ଥାନ ବାଇ କେତେ? 2। ତାହେଲେ ପଞ୍ଚମତମ ସ୍ଥାନରେ କ'ଣ ଅଛି ଦେଖ, 1, 2, 3, 4, 5, କେତେ ଅଛି? 11 ଅଛି। ତ ସେହିପରି ଷଷ୍ଠତମ ସ୍ଥାନରେ କ'ଣ ଅଛି? 13 ଅଛି। ତ ଲେଖିବା 13 ବାଇ 2। ତାହେଲେ କେତେ ଦେଖ? 24 ବାଇ 2, ତାହେଲେ କେତେ ଆସିଲା? 12। ତ ଏଠି କ'ଣ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା ହେଉଛି କେତେ? ଆନ୍ସର ହେଉଛି 12। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ସମସ୍ତ ଏକ୍ସର ମାଧ୍ୟମାନ ସ୍ଥିର କର ଯେତେବେଳେ 1 less than equal to x less than 7 ବୋଲି କହିଛି। ତ ଦେଖ ଏଠି କ'ଣ ଦେଇଛି, ଏଠି ଯେଉଁ ଆମର କ'ଣ ଯେଉଁ ଏକ୍ସ ଅଛି, ତ ଏ ଯେଉଁ ଏକ୍ସଟା କ'ଣ 1 ସହିତ ସମାନ ଏବଂ 1 ଠାରୁ ବଡ଼। ବୁଝା ପଡ଼ିଲା? ଦେଖ ଲେସ୍ ଦେନ୍ ଇକ୍ୱାଲ୍ ଦେଇଛି। ତ ସେହିପରି ଏଠି କ'ଣ ଲେସ୍ ଦେନ୍ 7 ମାନେ 7ରୁ ଛୋଟ। ତାହେଲେ ଏଠି କ'ଣ ଲବ୍ଧାଙ୍କ ଗୁଡ଼ା କ'ଣ ହେବ? 1, 2, 3, 4, 5, 6 ହେବ। ଦେଖ ଏଠି କ'ଣ ଏକ୍ସଟା କ'ଣ 1 ସହିତ ସମାନ କିମ୍ବା 1 ଠାରୁ ବଡ଼। ତାହେଲେ ଏଠି କ'ଣ ଆମେ 1ରୁ କାଉଣ୍ଟ କରିବା ଏବଂ ଦେଖ 7ରୁ ଛୋଟ ମାନେ କ'ଣ ଆମେ 7ର ପୂର୍ବ ସଂଖ୍ୟା କ'ଣ ଆମେ 6 ପର୍ଯ୍ୟନ୍ତ ଲେଖିବା। ତାହେଲେ ଏଠି ଲବ୍ଧାଙ୍କ ଗୁଡ଼ା କ'ଣ 1, 2, 3, 4, 5, 6। ତ ଏଠି କ'ଣ ଦେଇଛି ଦେଖ, ମାଧ୍ୟମାନ ଦେଇଛି। ତ ଦେଖ ମୁଁ ଭାବୁଛି ଏଠି ତୁମର ଏକ୍ସରସାଇଜ 5ର ବି ର ତୁମର ସବୁ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ମଧ୍ୟମା। ତ ଏଠି ମୁଁ ଭାବୁଛି ପ୍ରିଣ୍ଟ ମିଷ୍ଟେକ୍ ହେଇଥିବ, ଏଠି ମାଧ୍ୟମାନଟା କ'ଣ ମଧ୍ୟମା ହେଇଥିବ। ବୁଝା ପଡ଼ିଲା? ତଥାପି ଆମେ ଦେଖ ଏଠାରେ କ'ଣ ମାଧ୍ୟମାନ ଆଉ ମଧ୍ୟମା ଦୁଇଟି ଯାକ ଆମେ ବାହାର କରିଦେବା। ତ ଦେଖ ଯଦି ଆମେ ମାଧ୍ୟମାନ ବାହାର କରିବା ତାହେଲେ ଦେଖ ଏଠି ମାଧ୍ୟମାନ ମାନେ କ'ଣ ହେବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ମାନେ କ'ଣ 1 plus 2 plus 3 plus 4 plus 5 plus 6 whole divided by କ'ଣ ହେବ? ଏଠି ଲବ୍ଧାଙ୍କ ସଂଖ୍ୟା, ମୋଟ ଲବ୍ଧାଙ୍କ ସଂଖ୍ୟା 6, ତ ଆମେ 6 ଲେଖିଦେବା। ତାହେଲେ କେତେ ଦେଖ 2 1 3, 3 3 6, 6 4 10, 10 5 15, 15 6 କେତେ? 21। ତ 21 ବାଇ 6। ତାହେଲେ ଯଦି ଆମେ କ୍ୟାନସେଲ୍ କରିବା 3ରେ 3 ଦୁଣେ 6, 3 ସତାଙ୍ଗ 21, ମାନେ କେତେ? 7 ବାଇ 2। ତାର ଅର୍ଥ ହେଉଛି କେତେ? 3.5। ତ ଏଠି କ'ଣ ମାଧ୍ୟମାନ କ'ଣ ଆସିଲା? 3.5। ତ ଯଦି ଆମେ ମଧ୍ୟମା ବାହାର କରିବା, ଯଦି କ'ଣ ମଧ୍ୟମା ବାହାର କରିବା ତାହେଲେ ଏଠି ଦେଖ ଏଠି ଏନ୍ ହେଉଛି କ'ଣ ଯୁଗ୍ମ ସଂଖ୍ୟା ନାହିଁ, 1, 2, 3, 4, 5, 6 ମାନେ କ'ଣ ଏଠି କେତେଟା ଅଛି ଲବ୍ଧାଙ୍କ? 6ଟା। ମାନେ ଏଠି ଏନ୍ ଏକ ଯୁଗ୍ମ ସଂଖ୍ୟା ଥିଲେ ଆମେ ଫର୍ମୁଲା ଜାଣିଛେ କ'ଣ ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତାହେଲେ ଏଠି ଏନ୍ ମାନେ 6, 6 ବାଇ 2 ମାନେ କେତେ? 3। ତ ତୃତୀୟତମ ସ୍ଥାନ ପ୍ଲସ୍ ଏନ୍ ବାଇ 2 ମାନେ 6 ବାଇ 2 ମାନେ କେତେ? 3, 3 ପ୍ଲସ୍ 1 4, ତ ଚତୁର୍ଥତମ ସ୍ଥାନ ବାଇ 2। ତାହେଲେ ତୃତୀୟତମ ସ୍ଥାନରେ କ'ଣ ଅଛି? 3 ଅଛି। ଆଉ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 4 ହିଁ ଅଛି, ମାନେ 3 ପ୍ଲସ୍ 4 ବାଇ 2 ମାନେ 7 ବାଇ 2। ତ କେତେ ଆସିଲା? 3.5 ହିଁ ଆସିଲା। ବୁଝା ପଡ଼ିଲା? ଦେଖ ଯଦି ଏଇଟା ମାଧ୍ୟମାନ ଦେଇଥିବ ତାହେଲେ ଏଇଟା ହିଁ କରିବ, ଆଉ ଯଦି ଏଇଟା ମଧ୍ୟମା ଦେଇଥିବ ତାହେଲେ ତମେ ଏଇଟା କରିବ। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ କରିବା 1ର ବିର ଡି ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଦେଇଛି, 7, 3, 10, 5, ଏକ୍ସ ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ ସ୍ଥିର କରିବା ପାଇଁ କହିଛି। ଦେଖ ଏଠି ଆମର ଯେଉଁ ଲବ୍ଧାଙ୍କ ଗୁଡ଼ାକ ଅଛି, ତ ଏହାକୁ ଆମେ କ'ଣ ପ୍ରଥମେ ଆମେ ସାନରୁ ବଡ଼ ହିସାବରେ ସଜାଇ ଦେବା। ତ ଫାଷ୍ଟ କ'ଣ ଦେଖ ଅଛି? 3 ଅଛି, ନେକ୍ସଟ 5, ନେକ୍ସଟ କ'ଣ ଦେଖ 7, ନେକ୍ସଟ 10 ଅଛି। ଏବଂ ଏକ୍ସ ଯେଉଁଟା ଅଛି, ତ ଏଠି ଆମର କ'ଣ ଦେଇଛି? ମଧ୍ୟମାଟା ଏକ୍ସ ବୋଲି କହିଛି। ମାନେ କ'ଣ ଏଠି ଏକ୍ସ ହେଉଛି କ'ଣ ମଧ୍ୟମ ସ୍ଥାନ, ମାନେ ଏଠି ମଝିରେ ଆମର କ'ଣ ରହିବ? ଏକ୍ସ ରହିବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ପଚାରିଛି? ଏକ୍ସର ମାନ ସ୍ଥିର କରିବା ପାଇଁ କହିଛି। ଏବଂ ଦେଖ ଆମର କୋଶ୍ଚିନ୍ରେ ଦେଇଛି କ'ଣ, ଏଠି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ବୋଲି କହିଛି, ମାନେ କ'ଣ ଏଠି ଏକ୍ସ ହେଉଛି କ'ଣ ଗୋଟେ ଗଣନ ସଂଖ୍ୟା ହୋଇଥିବାର ଅଛି। ତାହେଲେ ଦେଖ ଏଠି ଆମର 5 ଆଉ 7 ଭିତରେ ଗଣନ ସଂଖ୍ୟା କ'ଣ ରହିପାରିବ? 6 ରହିବ ନା ନାହିଁ? ତାହେଲେ ଏଠି ଏକ୍ସ ହେଉଛି କେତେ? 6। ବୁଝା ପଡ଼ୁଛି ନା? ତାହେଲେ ଏଠି ଏକ୍ସର ମାନ କେତେ ଆସିଲା? 6 ଆସିଲା। ତ ସେହିପରି ନେକ୍ସଟ ଦେଖ ପ୍ରଥମ 6 ଗୋଟି, ତ ଏଇଟା ଗଣନ ସଂଖ୍ୟା, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ କମ୍ ବୋଲି କହିଛି। ତାହେଲେ ଦେଖ ପ୍ରଥମେ ଆମେ କ'ଣ ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଆମେ ବାହାର କରିବା। ତ ପ୍ରଥମ 6 ଗୋଟି ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏଠି କ'ଣ ମଧ୍ୟମା ବାହାର କରିବା। ତ ଏଠାରେ ଏନ୍ ହେଉଛି କ'ଣ ଯୁଗ୍ମ ସଂଖ୍ୟା, 1ରୁ 6 ମାନେ କ'ଣ ଏଠି ଏନ୍ ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମର ଫର୍ମୁଲା ହେଉଛି କ'ଣ ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ କ'ଣ 2। ତାହେଲେ ଏଠି ଏନ୍ ମାନେ କ'ଣ 6, ତ 6 ବାଇ 2 ମାନେ କେତେ?
3। ତ ଆମେ ଲେଖିଦେବା ତୃତୀୟତମ ସ୍ଥାନ ପ୍ଲସ୍, ତ ଏଠି ଏନ୍ ବାଇ ଟୁ ମାନେ 6 ବାଇ 2, 3, 3 ପ୍ଲସ୍ 1 କ'ଣ? 4। ତ ଚତୁର୍ଥତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ତାହେଲେ ଏଠି ତୃତୀୟତମ ସ୍ଥାନରେ କ'ଣ ଅଛି? 3 ଅଛି। ତ ସେହିପରି ଚତୁର୍ଥତମ ସ୍ଥାନରେ 4 ଅଛି ବାଇ ଟୁ। ତାହେଲେ ଏଠି କେତେ ହେବ? 4 ପ୍ଲସ୍ 3 7, ତ 7 ବାଇ 2। ତାହେଲେ ଏଠି କେତେ ଆସିଲା? 3.5। ତ ଏଠି ମଧ୍ୟମା କେତେ ଆସିଲା? 3.5। ତ ସେହିପରି ନେକ୍ସଟ କ'ଣ? ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଆମେ ବାହାର କରିବା। ତ ପ୍ରଥମ 7 ଗୋଟି ଗଣନ ସଂଖ୍ୟା ମାନେ 1, 2, 3, 4, 5, 6 ଆଉ 7। ତାହେଲେ ଦେଖ ଏଠାରେ କ'ଣ, ଏଠି ଏନ୍ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଠି 1ରୁ 7 ପର୍ଯ୍ୟନ୍ତ ଅଛି, ତାହେଲେ ଏଠି ଏନ୍ କ'ଣ? ଅଯୁଗ୍ମ। ତାହେଲେ ଏଠି ମଧ୍ୟମା କ'ଣ ହେବ? ମଧ୍ୟମା equal to n plus 1 by 2 ତମ ସ୍ଥାନ। ତାହେଲେ ଏନ୍ ମାନେ କେତେ? 7। ତ 7 ପ୍ଲସ୍ 1 ବାଇ 2, ତାହେଲେ କେତେ? 8 ବାଇ 2। ତ କେତେ ଆସିଲା? 4। ତ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 4 ଅଛି। ତାହେଲେ ଏଠି କେତେ ମଧ୍ୟମା? ଏଠି ଏମ୍ ଡି କ'ଣ ଆସିଲା? 4 ଆସିଲା। ତାହେଲେ ଆମର କୋଶ୍ଚିନ୍ରେ କ'ଣ ଦେଇଛି? ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ବୋଲି କହିଛି। ଦେଖ ଏଠି କେତେ ଆସିଲା? 4 ଆସିଲା। ଏଠି କେତେ ଆସିଲା? 3.5 ଆସିଲା। ତାହେଲେ ଆମେ କ'ଣ 4ରୁ ଆମେ 3.5 ମାଇନସ୍ କରିବା, ତାହେଲେ ଆନ୍ସର୍ କେତେ ହେବ? 0.5। ବୁଝା ପଡ଼ିଲା? ତାହେଲେ କେତେ କମ୍? 0.5 କମ୍। ତ ବର୍ତ୍ତମାନ ଆମେ କରିବା 2 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଦେଇଛି? ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତ ଦେଖ 2 ନମ୍ବରରେ ଟୋଟାଲ 4ଟି କୋଶ୍ଚିନ୍ ଅଛି। ତ ଏଠି ମୁଁ 1 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ କରିବି, ତ ଆଉ 2ଟି କୋଶ୍ଚିନ୍ ତମେ ନିଜେ କରିବ। ତ ଦେଖ ଏଠି 1 ନମ୍ବର କ'ଣ ଅଛି? 7, 8, 4, 3 ଆଉ 10। ତ ଏ ତଥ୍ୟାବଳୀର କ'ଣ ଆମେ ମଧ୍ୟମା ବାହାର କରିବା। ତାହେଲେ ଦେଖ ଆମେ ପ୍ରଥମେ କ'ଣ କରିବା? ତ ଦତ୍ତ ତଥ୍ୟାବଳୀକୁ ଆମେ କ'ଣ ସାନରୁ ବଡ଼ ହିସାବରେ ପ୍ରଥମେ ଆମେ ସଜେଇକି ଲେଖିବା। ତ ଲେଖିବା ତଥ୍ୟାବଳୀକୁ ସାନରୁ ବଡ଼, କିମ୍ବା ଆମେ ଲେଖିପାରିବା କ'ଣ ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିଲେ କ'ଣ ହେବ? ଏଠାରେ ପ୍ରଥମେ 3, ନେକ୍ସଟ 4, 7, 8 ଆଉ 10। ବୁଝା ପଡ଼ିଲା? ତାହେଲେ ଦେଖ ଏଠାରେ କ'ଣ ଲବ୍ଧାଙ୍କ ସଂଖ୍ୟା କେତୋଟି ଅଛି? ଏଠାରେ ଲବ୍ଧାଙ୍କ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ? 1, 2, 3, 4, 5। ମାନେ ଏଠି 5 ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏନ୍ ପ୍ଲସ୍ 1 ବାଇ ଟୁ ତମ ସ୍ଥାନ। ତାହେଲେ ଏଠି ଏନ୍ ମାନେ କେତେ? 5। ତ 5 ପ୍ଲସ୍ 1 ବାଇ 2, ତ ଏତିକି ତମ ସ୍ଥାନ। ତ ଇକ୍ୱାଲ୍ ଟୁ କ'ଣ? 5 ପ୍ଲସ୍ 1 6, 6 ବାଇ 2 କ'ଣ? 3। ତ ତୃତୀୟତମ ସ୍ଥାନରେ ଆମର କ'ଣ ଅଛି ଦେଖ, 1, 2, 3 କ'ଣ ଅଛି? 7 ଅଛି। ତାହେଲେ ଏଠି ଆନ୍ସର୍ ହେବ କ'ଣ? ଏଠାରେ ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ କ'ଣ? 7। ମଧ୍ୟମା ଏମ୍ ଡି ଇକ୍ୱାଲ୍ କ'ଣ? 7। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ 3 ନମ୍ବର। ତ ଏଟାକୁ ମଧ୍ୟ କ'ଣ ଆମେ ଲେଖିଦେବା, ତଥ୍ୟାବଳୀକୁ ଆମେ କ'ଣ ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା। ତାହେଲେ ଏଠି କ'ଣ ପ୍ରଥମେ କ'ଣ ଅଛି? ଛୋଟ ହେଉଛି କ'ଣ? 4, ନେକ୍ସଟ 6, 7, ନେକ୍ସଟ 8, ନେକ୍ସଟ ଅଛି 10, ନେକ୍ସଟ କ'ଣ ଅଛି? 12 ଅଛି, ନେକ୍ସଟ 15। ବୁଝିପାରୁଛ? ଦେଖ 3, 3, 6, 7, 8, 3, 3, 6, 7, କେଉଁଟା ମିସିଂ ହେଇଗଲା? ଆଉ ଗୋଟେ 20 ଅଛି, ତ ଲେଖିଦେବା 20। ବୁଝିବା ପଡ଼ିଲା? ତାହେଲେ ଦେଖ ଏଠାରେ କ'ଣ, ଏଠାରେ ଲବ୍ଧାଙ୍କ ସଂଖ୍ୟା ଏଠି ଏନ୍ ହେଉଛି କ'ଣ କେତେଟା ଅଛି? 1, 2, 3, 4, 5, 6, 7, 8, 8ଟି ଅଛି। ତ ଲେଖିଦେବା ଏଠାରେ କ'ଣ ଲବ୍ଧାଙ୍କ ସଂଖ୍ୟା କେତେ? 8। ତାହେଲେ କ'ଣ ଏଠି 8 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଆମର ଫର୍ମୁଲା କ'ଣ ହେବ? ମଧ୍ୟମା ଇକ୍ୱାଲ୍ ଟୁ ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ ଟୁ। ତାହେଲେ ଏଠି ଏନ୍ ମାନେ କେତେ? 8। ତ 8 ବାଇ 2 ମାନେ 4, ଚତୁର୍ଥତମ ସ୍ଥାନ ପ୍ଲସ୍ 8 ବାଇ 2 ମାନେ 4, 4 ପ୍ଲସ୍ 1 5, ପଞ୍ଚମତମ ସ୍ଥାନ ବାଇ ଟୁ ହେବ। ଚତୁର୍ଥତମ ସ୍ଥାନରେ କ'ଣ ଅଛି? 1, 2, 3, 4, 8 ଅଛି। ତ ସେହିପରି ପଞ୍ଚମତମ ସ୍ଥାନରେ କ'ଣ ଅଛି? 10 ଅଛି, ବାଇ 2। ତାହେଲେ କେତେ? 18 ବାଇ 2, ମାନେ ଆନ୍ସର୍ ହେଉଛି କେତେ? 9। ତାହେଲେ ଏଠି କ'ଣ ମଧ୍ୟମା ଏମ୍ ଡି ଇକ୍ୱାଲ୍ ଟୁ କେତେ ଆସିଲା? 9 ଆସିଲା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ କରିବା 3ର 1 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଦେଇଛି? ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କରିବା ପାଇଁ କହିଛି। ଦେଖ ଏଠି ଆମର କ'ଣ ଗୋଟେ ବାରମ୍ବାରତା ବିତରଣ ସାରଣୀ ଗୋଟେ ଦେଇଛି, ତ ତାହାର କ'ଣ ଆମେ ମଧ୍ୟମା ବାହାର କରିବା। ତ ଏଠି ଦେଖ ଆମର ଲବ୍ଧାଙ୍କ ଗୁଡ଼ାକ ଦେଇଛି, ତ ଏଠି ଲବ୍ଧାଙ୍କ ମୁଁ ଲେଖିଦେଲି। ନେକ୍ସଟ କ'ଣ ବାରମ୍ବାରତା ମାନେ କ'ଣ ଫ୍ରିକ୍ୱେନ୍ସି ଦେଇଛି, ଫ୍ରିକ୍ୱେନ୍ସି ଲେଖା ହେଇଗଲା। ତାହେଲେ କ'ଣ ବାରମ୍ବାରତା ବିତରଣ ସାରଣୀ ଥିଲେ ଆମେ କ'ଣ କରିବା? ରାଶିଗତ ବାରମ୍ବାରତା ଆମେ ପ୍ରଥମେ ବାହାର କରିବା। ତାହେଲେ ଦେଖ ଏଠି ରାଶିଗତ ବାରମ୍ବାରତା କ'ଣ? ଏଠି 2 ଥିଲେ ଆମେ ଲେଖିବା 2, ନେକ୍ସଟ 4 2 କେତେ? 6। ନେକ୍ସଟ 6 6 12, 12 10 22, 22ରେ ଆମେ କେତେ ମିଶାଇବା? 8 ମିଶାଇଲେ 30 ଆସୁଛି। 30ରେ 7 ମିଶାଇବା 37। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଆମର ଏଠି ସିଗ୍ମା ଏଫ୍ ଇକ୍ୱାଲ୍ କେତେ ହେବ? 37 ହିଁ ହେବ। କିମ୍ବା ଆମର କ'ଣ ମୋଟ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 37। ତାହେଲେ 37 ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ଆମେ ଲେଖିଦେବା ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା, ଏଠାରେ କ'ଣ ମୋଟ ଲବ୍ଧାଙ୍କ ସଂଖ୍ୟା 37 ହେଲା। ତ 37 ଏକ କ'ଣ ଅଯୁଗ୍ମ ସଂଖ୍ୟା, ଏକ କ'ଣ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ଥିଲେ ଆମର ଏଠି କ'ଣ ମଧ୍ୟମ ସ୍ଥାନ ବାହାର କରିବା। ତ ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ହେବ? N plus 1 by 2। ତାହେଲେ ଏଠି ଏନ୍ ମାନେ କେତେ? 37। ତ 37 plus 1 by 2, ତାହେଲେ କେତେ? 38 ବାଇ 2 ମାନେ କେତେ? 19 ଆସୁଛି। ତ ଏଠି କ'ଣ ମଧ୍ୟମ ସ୍ଥାନ କେତେ ଆସିଲା? 19 ଆସିଲା। ତାହେଲେ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ଏ ଯେଉଁ 19ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ଦେଖିବା। 19 ଠାରୁ ଠିକ୍ ବୃହତ୍ତର କେଉଁଟା ହେବ? 22 ନା ନାହିଁ? 19ର କ'ଣ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା 22। ତାହେଲେ 22ତମ ସ୍ଥାନର ଲବ୍ଧାଙ୍କ ହେଉଛି କେତେ? 14। ତାହେଲେ ଏଠି କ'ଣ ମଧ୍ୟମା ହେଉଛି 14। ବୁଝା ପଡ଼ିଲା? ତାହେଲେ ଆମେ ଲେଖିବା କ'ଣ ଏଠାରେ କ'ଣ 19ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଇକ୍ୱାଲ୍ ଟୁ କେତେ? 22। ତ ନେକ୍ସଟ ଲେଖିବ କ'ଣ? 22ତମ ସ୍ଥାନର ଲବ୍ଧାଙ୍କ, 22ତମ ସ୍ଥାନର ଲବ୍ଧାଙ୍କ ଇକ୍ୱାଲ୍ ଟୁ କେତେ ଅଛି? 14 ଅଛି। ତ ଲେଖିଦେବ 14। ତାହେଲେ ଲାଷ୍ଟ ଲେଖିବ କ'ଣ ଏଠାରେ ମଧ୍ୟମା MD equal to କେତେ? 14। ବୁଝା ପଡ଼ିଲା ନା? ତ ଏଠି ଆନ୍ସର୍ ହେଉଛି କେତେ? 14। ତ ବର୍ତ୍ତମାନ ଆମେ କରିବା 3ର 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ଏଠାରେ ଲବ୍ଧାଙ୍କ ଗୁଡ଼ାକ ଦେଇଛି, ତ ସେହିପରି କ'ଣ ବାରମ୍ବାରତା ମଧ୍ୟ ଦେଇଛି। ତାହେଲେ ଦେଖ, ଏଠି ମୁଁ ଲବ୍ଧାଙ୍କ ଲେଖିଦେଲି। ନେକ୍ସଟ ଦେଖ, ବାରମ୍ବାରତା ଆମେ ଲେଖିବା। ତ ଏଠି ଏଫ୍ ହେଉଛି କ'ଣ? 5, 8, 15, 24, 14, 9, 5 ଆଉ 4। ତାହେଲେ କ'ଣ ଏଇଟା ହେଉଛି ଗୋଟେ ବାରମ୍ବାରତା ବିତରଣ ସାରଣୀ। ତାହେଲେ ଆମେ କ'ଣ ଏଠାରେ ରାଶିଗତ ବାରମ୍ବାରତା ଆମେ ବାହାର କରିବା। ତ ଏଠି 5କୁ ଆମେ 5 ଲେଖିଦେବା। ନେକ୍ସଟ 8 5 କେତେ? 13। ନେକ୍ସଟ 15ରେ ଆମେ 13 ମିଶାଇବା, ତ କେତେ ଆସୁଛି? 28। ନେକ୍ସଟ 28ରେ ଆମେ 24 ମିଶାଇବା, ତ କେତେ? 48, 4 କେତେ? 52, ତ 52। ନେକ୍ସଟ 52ରେ ଆମେ 14 ମିଶାଇବା, ତ 66 ହେବ। ନେକ୍ସଟ 66ରେ ଆମେ 9 ମିଶାଇବା, କେତେ ହେବ? 75। 75ରେ 5 ମିଶାଇବା, 80 ହେବ। ଆଉ 80ରେ 4 ମିଶାଇଲେ କେତେ? 84 ହେବ। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ସିଗ୍ମା ଏଫ୍ ଇକ୍ୱାଲ୍ ଟୁ କେତେ? 84। ତାହେଲେ ଦେଖ, ଏଠାରେ 84 ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଲେଖିବା କ'ଣ ଏଠାରେ ଲବ୍ଧାଙ୍କ ସଂଖ୍ୟା, ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା 84 ଏକ ଯୁଗ୍ମ ସଂଖ୍ୟା। 84 ଏକ କ'ଣ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଥିଲେ ଆମେ ମଧ୍ୟମ ସ୍ଥାନ ଲେଖିବା। ମଧ୍ୟମ ସ୍ଥାନ ସୂତ୍ର ହେଉଛି କ'ଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ବାଇ ଟୁ କରିବା। ତାହେଲେ ଏଠି ଏନ୍ ମାନେ କେତେ? 84। ତମେ ଲେଖିବା କ'ଣ 84 ବାଇ ଟୁ କରିବା, ପ୍ଲସ୍ ଏଠି ମଧ୍ୟ କ'ଣ ହେବ? 84 by two plus one ତମ ସ୍ଥାନ ବାଇ ଟୁ। ତାହେଲେ ଏଠି 84 ବାଇ ଟୁ ମାନେ କେତେ? 2 ଚଉ 8, 2 ଦୁଣେ 4, ମାନେ 42 ତମ ସ୍ଥାନ ପ୍ଲସ୍ ଏଠି କ'ଣ ହେବ? 42 plus 1, 43 ହେବ, ବାଇ ଟୁ ହେବ। ତାହେଲେ କେତେ ଦେଖ, 85, 85 ତମ ସ୍ଥାନ ବାଇ ଟୁ କରିବା। ତାହେଲେ 85 ବାଇ ଟୁ ଯଦି କରିବା, ତାହେଲେ କେତେ ଆସିବ ଆମର ଏଠି? 42.5। ତ ଏଠି କ'ଣ ଆସିଲା? 42.5। ତାହେଲେ ଆମେ ଦେଖିବା କ'ଣ 42.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ଏଠି ଦେଖିବା। ତ କେଉଁଟା ଅଛି ଏଠି? 52 ଅଛି। ବୁଝା ପଡ଼ୁଛି? ତାହେଲେ 52ର ସ୍ଥାନୀୟ ଲବ୍ଧାଙ୍କ ହେଉଛି କ'ଣ? 4। ତ ଏଠି ଆନ୍ସର୍ ହେଉଛି କ'ଣ? 4। ତମେ ଲେଖିବ କ'ଣ ନେକ୍ସଟ? 42.5ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଇକ୍ୱାଲ୍ ଟୁ କେତେ? 52, equal to 52। ତାହେଲେ ନେକ୍ସଟ ଲେଖିବ 52ର ସ୍ଥାନୀୟ ଲବ୍ଧାଙ୍କ। ତ ଲେଖିବ ଏଠି କ'ଣ? 52ର ଲବ୍ଧାଙ୍କ କେତେ? 4। ତ ଏଠି ଆନ୍ସର୍ ହେଉଛି କ'ଣ ହେଲେ? 4। ତ ଲାଷ୍ଟକୁ ଲେଖିବ ଏଠାରେ ମଧ୍ୟମା MD equal to answer ହେଉଛି 4। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ କରିବା 3ର 3 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 3ର 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଦେଇଛି? ନିମ୍ନ ସାରଣୀରେ 80 ଜଣ ଛାତ୍ରଙ୍କର ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି, ତାହେଲେ ଉକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କର। ତ ଦେଖ, ଏଠି ଆମର ଯେଉଁ ସାରଣୀ ଦେଇଛି, ତ ଏଇଟା ହେଉଛି କ'ଣ? ଗୋଟିଏ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ତ ଦେଖ, ଏଠି କ'ଣ ଦେଇଛି? ଗଣିତରେ ରଖିଥିବା ନମ୍ବର 10ରୁ କମ୍ କେତେ ଜଣ ରଖିଛନ୍ତି? 3 ଜଣ ରଖିଛନ୍ତି। ତ ସେହିପରି 20ରୁ କମ୍ କେତେ ଜଣ ରଖିଛନ୍ତି? 12 ଜଣ ରଖିଛନ୍ତି। 30ରୁ କମ୍ 27 ଜଣ, 40ରୁ କମ୍ 57 ଜଣ, ଏମିତି ଆମର କ'ଣ 60ରୁ କମ୍ 80 ଜଣ ରଖିଛନ୍ତି। ତାହେଲେ ଦେଖ, ଏଠି ଆମର କ'ଣ ଯେଉଁ ଗଣିତରେ ରଖିଥିବା ନମ୍ବର ଯେଉଁ ଏକ୍ସ ହେଉଛି କ'ଣ, ଆକୁ ଆମେ ସମ୍ଭାଗ ନେଇଯିବା। ତ ଦେଖ, ଏଇଟା ହେଉଛି କ'ଣ 10ରୁ କମ୍ ଦେଇଛି, ମାନେ କ'ଣ 0ରୁ 10 ଆମେ ଲେଖିଲେ। ତ ସେହିପରି ଏଠି କ'ଣ 20ରୁ କମ୍ ମାନେ ଆମେ ଲେଖିବା କ'ଣ 10ରୁ 20। ତ ସେହିପରି 30ରୁ କମ୍ ମାନେ 20ରୁ 30 ଲେଖିବା। ନେକ୍ସଟ 40ରୁ କମ୍ ମାନେ 30ରୁ 40, ଆଉ ନେକ୍ସଟ 50ରୁ କମ୍ ମାନେ 40ରୁ 50, ଆଉ 60ରୁ କମ୍ ମାନେ 50ରୁ 60 ଆମେ ଲେଖିବା। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ ସମ୍ଭାଗ। ତ ନେକ୍ସଟ ଦେଖ, ଏଠି ଆମର ଯେଉଁ ଦେଇଛି କ'ଣ ଛାତ୍ର ସଂଖ୍ୟା ଦେଇଛି, ତ ଏଇଟା ଏଫ୍ ନୁହଁ, ଏଇଟା CF ହେବ। ତ CF ମାନେ କ'ଣ? ଏଇଟା ରାଶିକୃତ ବାରମ୍ବାରତା ହେବ। କାହିଁକି ଦେଖ, ତ ଏଠି 10ରୁ କମ୍ କେତେ ଜଣ ରଖିଛନ୍ତି? 3 ଜଣ ରଖିଛନ୍ତି। ତ ସେହିପରି 20ରୁ କମ୍ କେତେ ଜଣ ରଖିଛନ୍ତି? 12 ଜଣ ରଖିଛନ୍ତି। ମାନେ ଦେଖ, ଏଇ ଯେଉଁ 3 ଜଣ 20ରୁ କମ୍ ମାନେ କ'ଣ ଏମାନେ ଏଥିରେ ମଧ୍ୟ ଯିବେ ନା ନାହିଁ? କାହିଁକି ଦେଖ, ଏଠି କ'ଣ ଏମାନେ 10ରୁ କମ୍ 3 ଜଣ ରଖିଛନ୍ତି, ତାହେଲେ ଏ 3 ଜଣ 20ରୁ କମ୍ ମଧ୍ୟ ସେମାନେ ରଖିଛନ୍ତି ନା ନାହିଁ? ତ ମାନେ କ'ଣ ଏସବୁ ହେଉଛି କ'ଣ ଏଇଟା CF ହେବ, ଏଇଟା ହେଉଛି କ'ଣ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ହେବ। ବୁଝା ପଡ଼ୁଛି ନା? ତାହେଲେ କ'ଣ ଆମେ ଏସବୁ ଯାକ ଆମେ ଏଇଠି ଲେଖିବା। କେଉଁଠି ଲେଖିବା? ରାଶିଗତ ବାରମ୍ବାରତାରେ ଆମେ ଲେଖିବା। ତ ଦେଖ, ଏଠି ଲେଖିବା ଫାର୍ଷ୍ଟଟା କ'ଣ 3 ହେବ, ତ ନେକ୍ସଟ କ'ଣ ଏଠି 12 ହେବ, ନେକ୍ସଟ 27, 57, 75 ଆଉ 80। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମେ କ'ଣ ବାରମ୍ବାରତା ଆମେ ବାହାର କରିବା। ତାହେଲେ ଦେଖ, ଆମର ଯେଉଁ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକରେ ଆମର କ'ଣ ବାରମ୍ବାରତା ଥିଲେ ଆମେ ରାଶିଗତ ବାରମ୍ବାରତା ଆମେ ବାହାର କରୁଥିଲେ, କିନ୍ତୁ ଦେଖ ଏଠି କ'ଣ ରାଶିଗତ ବାରମ୍ବାରତା ଅଛି, ଆମେ ବାରମ୍ବାରତା ବାହାର କରିବା। ତାହେଲେ ଦେଖ, ଆମେ କ'ଣ 3କୁ ଆମେ 3 ଲେଖିଦେବା। ନେକ୍ସଟ କ'ଣ ଆମେ 12ରୁ 3 ଆମେ ମାଇନସ୍ କରିବା। 12ରୁ 3 ମାଇନସ୍ କଲେ କେତେ? 9। ତ ସେପରି 27ରୁ ଆମେ 12 ମାଇନସ୍ କରିବା। 27ରୁ 12 ମାଇନସ୍ କଲେ କେତେ ହେବ? 15 ରହିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, 57ରୁ 27 ମାଇନସ୍ କରିବା କେତେ? 30। ନେକ୍ସଟ 75ରୁ 57 ମାଇନସ୍ କର, ହେଲା ତ କେତେ ଆସୁଛି ଆମର ଏଠି? 60, 75 ମାନେ କ'ଣ 15, 16, 18 ଆସିବ। ନେକ୍ସଟ 80ରୁ ଆମେ 75 ମାଇନସ୍ କରିବା ମାନେ କେତେ? 5 ଆସିବ। ତାହେଲେ ଦେଖ, ଏଠାରେ କ'ଣ ସିଗ୍ମା ଏଫ୍ ଇକ୍ୱାଲ୍ କେତେ ହେବ? 80 ହେବ। ତ ଆମେ ଜାଣିଛେ କ'ଣ ରାଶିକୃତ ବାରମ୍ବାରତାର ଲାଷ୍ଟ ଯେଉଁ ସଂଖ୍ୟା ଅଛି ସେଇଟା ହେଉଛି କ'ଣ ବାରମ୍ବାରତାର ସମଷ୍ଟି ସେଇଟା। ତାହେଲେ ଏଠି ଆମର ଆସିଲା କ'ଣ ସିଗ୍ମା ଏଫ୍ ଆସିଲା 80, ମାନେ ଏଠାରେ କ'ଣ ମୋଟ ଲବ୍ଧାଙ୍କ, ଏଠାରେ ମୋଟ ଲବ୍ଧାଙ୍କ କେତେ ଆସିଲା? 80। ତ 80 ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଥିଲେ ଆମେ କ'ଣ କରିବା? ମଧ୍ୟମ ସ୍ଥାନ ବାହାର କରିବା। ତ ମଧ୍ୟମ ସ୍ଥାନର ସୂତ୍ର ହେଉଛି କ'ଣ? ଦେଖ, ମୁଁ ତୁମକୁ ବେସିକ୍ କନସେପ୍ଟରେ ପଢ଼ିଥିଲି କ'ଣ, ଯଦି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିବ ତାହେଲେ ଏଠି କ'ଣ ଏଠି ଯେଉଁ ଲବ୍ଧାଙ୍କ ବା ଆମର କ'ଣ ଯେଉଁ ଏନ୍ଟା ଏଠି ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ଆମେ କ'ଣ ପକାଇବା? N/2 ପକେଇକି ଆମେ ଆନ୍ସର ଆଣିପାରିବା ବା ମଧ୍ୟମ ସ୍ଥାନ ବାହାର କରିପାରିବା। ବୁଝା ପଡ଼ୁଛି ନା? ତ ଯେଉଁଠି ଦେଖ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଥିବ, ତ ସେଠି ଆମେ କ'ଣ ମଧ୍ୟମ ସ୍ଥାନ ବାହାର କଲା ବେଳକୁ ଆମେ କେବଳ N/2 କରିକି ଆମେ ଆଣିପାରିବା। ତାହେଲେ ଏଠି କ'ଣ N/2 ମାନେ କେତେ? ଏଠି 80 ଆସିଲା, ତ 80 ବାଇ 2 ମାନେ କେତେ? 40। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖିବା ଆମେ 40ର ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା କ'ଣ ଅଛି? ଏଠି 57 ଅଛି, ହେଲା। ତ ଲେଖିବା ଏଠି କ'ଣ 40ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଇକ୍ୱାଲ୍ ଟୁ କେତେ? 57। ତାହେଲେ ଆମେ ଦେଖିବା 57ର ଏଠି କ'ଣ ସମ୍ଭାଗ ହେଉଛି କେତେ? 30ରୁ 40। ଏଠି ଆମେ ପାଇଗଲେ କ'ଣ, ଏଠି ଆମେ ସମ୍ଭାଗ ପାଇଲେ। ତ ଲେଖିବା ଏଠାରେ କ'ଣ ମଧ୍ୟମାର ସମ୍ଭାଗ, ମଧ୍ୟମାର ସମ୍ଭାଗ ହେଉଛି କେତେ? 30ରୁ 40। ବୁଝା ପଡ଼ିଲା? ତ ଦେଖ, ଯଦି ସମ୍ଭାଗ ଆସିଲା ତାହେଲେ କ'ଣ ଆମେ ଲୋୟର ଲିମିଟ୍ ଏଲ୍ କ'ଣ ହେବ? ସମ୍ଭାଗର ନିମ୍ନ ସୀମା କେତେ? 30 ନା ନାହିଁ? ତ ସେହିପରି ନେକ୍ସଟ କ'ଣ ଆମେ ଆଇ ଆଣିବା। ଆଇ ମାନେ କ'ଣ? ସମ୍ଭାଗ ବିସ୍ତାର। ତ ଦେଖ, ଏଠି କ'ଣ 40ରୁ 30 ଗଲେ କେତେ? 10। ତାହେଲେ ଏଠି ଆଇ ଲେଖିଦେବା 10। ତ ସେହିପରି ନେକ୍ସଟ କ'ଣ ସି। ତ ସି ମାନେ ମୁଁ ତୁମକୁ କ'ଣ କହିଥିଲି? ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା। ମାନେ ଦେଖ, ଏ ସମ୍ଭାଗର ଆମେ ଦେଖିବା ଏଠି 57 ଅଛି, ତାର ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା କେତେ? 27। ତାହେଲେ ଏଠି ସି ହେଉଛି କେତେ? 27। ବୁଝା ପଡ଼ିଲା କି? ତାହେଲେ କ'ଣ ବର୍ତ୍ତମାନ ଆମେ ମଧ୍ୟମାର ଫର୍ମୁଲା ପକେଇବା। ତ ମଧ୍ୟମାର ଫର୍ମୁଲା ଆମେ ଜାଣିଛେ କ'ଣ?
L plus M minus C by F into I. ବୁଝା ପଡ଼ୁଛି? ତାହେଲେ ଏଠି ଏଲ୍ ହେଉଛି କ'ଣ ଦେଖ, ଏଲ୍ ହେଲା 30 ପ୍ଲସ୍ ଏମ୍ ମାନେ ଏମ୍ ହେଉଛି କ'ଣ ଆମର ମଧ୍ୟମ ସ୍ଥାନ ଏଇଟା 40, 40 ମାଇନସ୍ ସି ମାନେ କେତେ? ସି ମାନେ ଆମର ଆସିଲା କ'ଣ 27, ତ 27 ବାଇ ଏଫ୍ ମାନେ ଫ୍ରିକ୍ୱେନ୍ସି। ତ ଦେଖ ଏଠି ଫ୍ରିକ୍ୱେନ୍ସି ଆମେ ଲେଖିନଥିଲେ, ତ ଏଠି ଫ୍ରିକ୍ୱେନ୍ସି କ'ଣ ଦେଖ, ଏହାର ସିଧା ଦେଖିବା ଆମେ ଫ୍ରିକ୍ୱେନ୍ସି ହେଉଛି କେତେ 30। ବୁଝା ପଡ଼ିଲା? ମାନେ ବାରମ୍ବାରତା। ତ ଏଠି ଲେଖିଦେବ ଏଠି ଏଫ୍ ଇକ୍ୱାଲ୍ ଟୁ କ'ଣ, ଏଠି ଏଫ୍ ଇକ୍ୱାଲ୍ ଟୁ 30, ତ ତଳେ ଲେଖିବା 30 ଇଣ୍ଟୁ I ମାନେ କେତେ 10। ତ ନେକ୍ସଟ କ'ଣ ହେଲେ 30 ପ୍ଲସ୍ 40 ମାଇନସ୍ 27 କେତେ 13, ତ ଲେଖିବା 13 ବାଇ 30 ଇଣ୍ଟୁ କେତେ ଅଛି 10 ଅଛି। ତାହେଲେ ଦେଖ ଏଠି କ'ଣ 0କୁ 0 କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ରହିଲା କ'ଣ ହେଲା 30 ପ୍ଲସ୍ 13 ବାଇ 3 ରହିଲା। ତ 13 ବାଇ 3 ମାନେ ଦେଖ ଯଦି ଆମେ ହରିବା 13କୁ ଆମେ କ'ଣ 3ରେ ହରିବା ତାହେଲେ 3 ଚଉ 12, 1 ରହିଲା ଦଶମିକ ପଡ଼ିଲେ 0, 3 ତିରିକି 9 ହେବ। ତ ଏମିତି ଆମର ଚାଲିବ। ତ ଆମର ଲେଖିଦେବା 4.3। ତ ଏଠି ଲେଖିବା କ'ଣ ନେକ୍ସଟ 30 ପ୍ଲସ୍ 13 ବାଇ 3 ମାନେ ଆମେ ଲେଖିବା 4.3। ତାହେଲେ ଆନ୍ସର୍ କେତେ 34.3। ବୁଝା ପଡ଼ିଲା ନା? ତ ଏଠି ଆନ୍ସର୍ ଆସିଲା କେତେ 34.3। ତ ଏଠି ମଧ୍ୟମା ହେଉଛି 34.3। ତାହେଲେ ଦେଖ ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 4 ନମ୍ବର କ୍ୱେଶ୍ଚିନ୍। Thank you.